ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଇଲେକ୍ଟ୍ରୋରାଲ ବଣ୍ଡର ଦୁର୍ନୀତି ଉପରେ ବାଲେଶ୍ଵର ଜିଲ୍ଲା କଂଗ୍ରେସ ତରଫରୁ ସାମ୍ବାଦିକ ସମ୍ମିଳନୀ। ସୋମବାର ବାଲେଶ୍ଵର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଇଲେକ୍ଟ୍ରୋରାଲ ବଣ୍ଡର ଦୁର୍ନୀତି ଉପରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ସଞ୍ଜୀବ ଗିରି କହିଥିଲେ କି, ଏହି 10 ବର୍ଷ ବିଜେପି ଶାସନରେ ବିଜେପି ଏହି ଇଲେକ୍ଟ୍ରୋରାଲ ବଣ୍ଡ ମାଧ୍ୟମରେ ଚାନ୍ଦା ଦିଅ, ଧନ୍ଦା ନିଅ, ଠିକା ନିଅ, ଲାଞ୍ଚ ଦିଅ, ହପ୍ତା ଅସୁଲି, ଜାଲି କମ୍ପାନୀ ମାଧ୍ୟମରେ 6000 କୋଟିରୁ ଉର୍ଦ୍ଧ୍ୱ ଅର୍ଥ ଦୁର୍ନୀତି କରିଛି ବୋଲି ସୁପ୍ରିମକୋର୍ଟ ଯେତେବେଳେ ସଂଜ୍ଞାନକୁ ନେଇ ସେତେବେଳେ ଜଣାପଡ଼ିଛି। ଯେତେବେଳେ ପୁଲୱାମାରେ ଭାରତର ଯବାନ ଶହୀଦ ହେଉଛନ୍ତି, ସେତେବେଳେ ପାକିସ୍ତାନର କମ୍ପାନୀଠାରୁ ବିଜେପି ଚାନ୍ଦା ନେଉଛି। ଯେତେବେଳେ କରୋନାରେ ଲୋକମାନେ ହନ୍ତସନ୍ତ ହୋଇ ମରୁଛନ୍ତି, ସେତେବେଳେ ଭ୍ୟାକ୍ସିନ୍ କମ୍ପାନୀଠାରୁ ଏହି ବଣ୍ଡ ମାଧ୍ୟମରେ ଟଙ୍କା ନିଆଯାଉଛି। ତେଣୁ ଏହା ପୃଥିବୀର ସବୁଠାରୁ ବଡ଼ ଦୁର୍ନୀତି ବୋଲି ଶ୍ରୀ ଗିରି କହିଛନ୍ତି। ସେହିପରି ବେଆଇନ ଭାବେ ଯେହିଭଳି ଜାତୀୟ କଂଗ୍ରେସର ବ୍ୟାଙ୍କ ଖାତାକୁ ଅଚଳ କରାଯାଇଛି, ବିଜେପି ଓ ମୋଦିଙ୍କର ତାନାଶାହୀ ଏକ ଛତ୍ରବାଦ ଶାସନ ବୋଲି ଜିଲ୍ଲା ସଭାପତି ଶ୍ରୀ ଗିରି ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀକୁ ଗଣମାଧ୍ୟମ ଓ ଯୋଗାଯୋଗ ବିଭାଗର ଜିଲ୍ଲା ଅଧ୍ୟକ୍ଷ ବିକାଶ କୁମାର ଦାସ ଆହ୍ୱାନ କରିଥିବା ବେଳେ କେକେସିର ଓଡ଼ିଶା ରାଜ୍ୟ ଉପାଧ୍ୟକ୍ଷା ଜ୍ୟୋତ୍ସ୍ନା ସେନାପତି, ସାମାଜିକ ଗଣମାଧ୍ୟମ ଜିଲ୍ଲା ଅଧ୍ୟକ୍ଷ ନବ ପ୍ରସାଦ ଭୂୟାଁ, ସଦର ବ୍ଲକ ସଭାପତି ଜୟକୃଷ୍ଣ ବେହେରା, ନିରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ମକଦ୍ଦମାରେ ଫସାଯାଇ ଗିରଫ କରାଯାଉଛି। ନିକଟରେ ଆପଣମାନେ ଜାଣିଛନ୍ତି, କଂଗ୍ରେସ ପାର୍ଟିର ବ୍ୟାଙ୍କ ଖାତାକୁ ମଧ୍ୟ ଫ୍ରିଜ୍ କରାଯାଇଛି। 11ଟି ଖାତାକୁ କଂଗ୍ରେସ ପାର୍ଟିର ଫ୍ରିଜ୍ କରାଯାଇଛି। ସୀତାରାମ କେଶରୀ ସଭାପତି ଥିଲାବେଳେ 14 ଲକ୍ଷ ଟଙ୍କାର, ମାତ୍ର 14 ଲକ୍ଷ ଟଙ୍କାର ଗୋଟେ ଡିସ୍ପ୍ୟୁଟ। ସମସ୍ତେ ଜାଣିଛନ୍ତି ଯେ ପଲିଟିକାଲ ପାର୍ଟି ମାନେ ଆୟକର ପରିସରଭୁକ୍ତ ନୁହନ୍ତି ଏବଂ କଂଗ୍ରେସ ପାର୍ଟିର ଖାତାକୁ ଫ୍ରିଜ୍ କରିଛି। ଗୋଟେ ପଟରେ ସେହି ପରିପ୍ରେକ୍ଷୀରେ ଅପରପଟରେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଯୋଉ ଇଲେକ୍ଟ୍ରାଲ ବଣ୍ଡର ପର୍ଦ୍ଦାଫାଶ ବେଳେ, ବିଗତ ସରକାର ସମୟରେ ଅରୁଣ ଜେଟଲୀ ଅର୍ଥମନ୍ତ୍ରୀ ଥିବା ସମୟରେ ଇଲେକ୍ଟ୍ରାଲ ବଣ୍ଡ ଆସିଲା ନିର୍ବାଚନୀ ଚାନ୍ଦା ଆଦାୟ ପାଇଁ, ତାକୁ କଂଗ୍ରେସ ଦଳ ତୀବ୍ର ବିରୋଧ କରିଥିଲା। ରାହୁଲ ଗାନ୍ଧୀ ବହୁବାର କହିଛନ୍ତି ଯେ ଇଲେକ୍ଟ୍ରାଲ ବଣ୍ଡ ହେଉଛି ଏକ୍ସଟୋର୍ସନର ମାଧ୍ୟମ। ତା ଆଜି ସତ୍ୟରେ ପ୍ରମାଣିତ ହେଇଛି, ଯେତେବେଳେ ସୁପ୍ରିମକୋର୍ଟର ଛାଟ ପଡ଼ିଛି ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଷ୍ଟେଟ ବ୍ୟାଙ୍କ ଯେତେବେଳେ ତାର ଡାଟା ସବୁ ଦେଇଛି ଏବଂ ପ୍ରିପେଡ ଅର୍ଥାତ୍ ଚାନ୍ଦା ଦିଅ ଧନ୍ଦା ନିଅ, ଚାନ୍ଦା ଦିଅ ଧନ୍ଦା ନିଅ, ୟାକୁ ପ୍ରିପେଡ। ତାପରେ ପୋଷ୍ଟପେଡ କରିଛନ୍ତି। ପୋଷ୍ଟପେଡ ଅର୍ଥ ଧନ୍ଦା ନିଅ, ରିଶ୍ୱତ ଦିଅ। ତାପରେ ଆସିଛି ଆଉ ଗୋଟେ ଉପାୟ ହେଉଛି ପ୍ରି ରେଡ୍।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।